ସକାଳୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ Bhubaneswar RBI office ରହିଛି, ତା ଅଫିସ ସାମ୍ନାରେ ମଧ୍ୟ ଆରବିଆଇର କର୍ମଚାରୀମାନେ ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଆଜି ଦିନ ତମାମ ଆରବିଆଇ ଅଫିସ ବନ୍ଦ ରହିବ, କିନ୍ତୁ ଆସନ୍ତାକାଲି କଥା ଯଦି ଆମେ କହିବା, ଆସନ୍ତାକାଲି ଅଫିସ ଖୋଲା ରହିବ। କିନ୍ତୁ କିଛି କର୍ମଚାରୀ ଆସିକି ଆରବିଆଇ ଅଫିସ ସମ୍ମୁଖରେ ପ୍ରାୟ ଲଞ୍ଚ ପରେ ସେମାନେ ପ୍ରୋଟେଷ୍ଟ କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆରବିଆଇ ସମ୍ମୁଖରେ ଅଛି ଓ ଆରବିଆଇ ଆଜି ବନ୍ଦ ରହିଛି ଓ କର୍ମଚାରୀମାନେ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଯାହା ମୁଖ୍ୟତଃ ତାଙ୍କର ଦାବି ରହିଛି କି ପେନସନ ସୁବିଧା କରାଯାଉ, ନୂଆ ନିଯୁକ୍ତି ପ୍ରଦାନ କରାଯାଉ, ଆରବିଆଇର ଅଟୋନୋମି ବଜାୟ ରହୁ, ଏଭଳି କିଛି ପ୍ରମୁଖ ଦାବି ତାଙ୍କର ରହିଛି। ସେ ଦାବି ପୂରଣ ନ ହେବା ଫଳରେ ସେମାନେ ବାଧ୍ୟ ହୋଇ ଆଜି ଆରବିଆଇକୁ ବନ୍ଦ କରିଛନ୍ତି ଓ ଗେଟ୍ ସମ୍ମୁଖରେ ଧାରଣାରେ ବର୍ତ୍ତମାନ ସମୟରେ ଅଛନ୍ତି। ଆସନ୍ତୁ, ଆମେ ଏମ୍ପ୍ଲୟି ଆସୋସିଏସନ ଯିଏ ରହିଛି ଆରବିଆଇର, ତାଙ୍କର କିଛି କର୍ମଚାରୀଙ୍କ ସହ ଆଲୋଚନା କରିବା। ସାର୍, ପ୍ରମୁଖ ଦାବି କ'ଣ ରହିଛି ସେ ବିଷୟରେ କୁହନ୍ତୁ।
ଆମର ମୁଖ୍ୟ ପ୍ରମୁଖ ଦାବି ହେଉଛି ଯେ ଆମ ରିଜର୍ଭ ବ୍ୟାଙ୍କରେ ଏମ୍ପ୍ଲୟିଜ୍ ମାନଙ୍କର ଦୀର୍ଘ ଦିନର ଦାବି, ଯେଉଁଟାକି ପେନସନ ଅପଡେସନ। ପେନସନ ଅପଡେସନ ଦୀର୍ଘ ଦିନ ଆମେ ଆନ୍ଦୋଳନରେ ଅଛୁ ପେନସନ ଅପଡେସନ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଗତ 4 ମାସ ତଳେ ଆମକୁ ପ୍ରତିଶ୍ରୁତି, ସରକାର ଏବଂ ରିଜର୍ଭ ବ୍ୟାଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର ସହିତ ଯେ ଆମେ ଏଇ 4 ମାସ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଦାବି, ସେ ଦାବିକୁ ଆମେ ପୂରଣ କରିବୁ। କିନ୍ତୁ ଆଜି ସୁଦ୍ଧା ଏଇ ଯେଉଁ 4 ମାସ ବିତି ଯାଇଥିଲେ ମଧ୍ୟ ଆମର ଯେଉଁ ମୁଖ୍ୟ ଦାବି ପେନସନ ଅପଡେସନ ଆଉ ପେନସନ ଅପସନର ଯେଉଁ ପୁନଃପ୍ରଚଳନ, ସେ ଦାବି ଏବଂ ଆମର ଯେଉଁ ତୃତୀୟ ଶ୍ରେଣୀ କର୍ମଚାରୀମାନେ ଯେଉଁମାନେ ଏନ୍ପିଏସ୍ରେ ଜଏନ୍ କରିଛନ୍ତି 2012 ମସିହା ପରେ, ସେମାନଙ୍କ ପାଇଁ ଆମର ଯେଉଁ ସିପିଏଫ୍ ଏବଂ ଆଡିସନାଲ ପ୍ରୋଭିଡେଣ୍ଟ ଫଣ୍ଡର ବ୍ୟବସ୍ଥା ଏବଂ ଚତୁର୍ଥରେ ଆମର ବିଶେଷ ମୁଖ୍ୟ ଦାବି ହେଉଛି ରିଜର୍ଭ ବ୍ୟାଙ୍କ ଭିତରେ ଦୀର୍ଘ ଦିନ ହେଲା ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ନିଯୁକ୍ତି ହେଇନି, ସେଇ ନିଯୁକ୍ତି ତୁରନ୍ତ ହଉ। ଏଇ ଯେଉଁ ଦାବି ଏବଂ ଏହା ସହିତ ରିଜର୍ଭ ବ୍ୟାଙ୍କର ଯେଉଁ ଅଟୋନୋମି ବଜାୟ ରହୁ ଏବଂ ଏହା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ କର୍ମଚାରୀ ବିରୋଧୀ ନୀତି, ତାରି ବିରୁଦ୍ଧରେ ଏଇ ଯେଉଁ ଆଜି ଆମେ ଯେଉଁ ଦିନିକିଆ ଧର୍ମଘଟକୁ ଯାଇ ସାରା ସର୍ବଭାରତୀୟ ସ୍ତରରେ ଆମର ରିଜର୍ଭ ବ୍ୟାଙ୍କ ଏମ୍ପ୍ଲୟିଜ୍ ଆସୋସିଏସନ ଏବଂ All India Reserve Bank Workers Federation ମିଳିତ ଭାବରେ ଏଇ ଯେଉଁ ଧର୍ମଘଟକୁ ଆମେ ଯାଇଛୁ। ଯଦି ସରକାର ଏବଂ ଆମର ଯେଉଁ ରିଜର୍ଭ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଆମର ଯେଉଁ ମୁଖ୍ୟ ଦାବି ଯେଉଁଟା ଜେନୁଇନ୍, ସେଇ ଦାବିକୁ ଯଦି ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆଜି ଏଇଠି ଆମେ ଆପଣଙ୍କୁ ଘୋଷଣା କରୁଛୁ ଯେ ଆମେ ଯେଉଁ ଆନ୍ଦୋଳନ ଚାଲିଛି ତାକୁ ତୀବ୍ରତର କରିବୁ ଏବଂ ଆମ ଦାବି ଆମେ ହାସଲ କରିବୁ। ଏଇ ଦାବିକୁ ନେଇକି ଆଜି ଆମର ଏଇ ଧାରଣା।